ଆଲୋକ, ଖୁସି ଏବଂ ମସ୍ତିର ପର୍ବ ଦୀପାବଳି। ଚାରିଆଡ଼େ ଆଲୋକର ଝକମକ, ସୁନ୍ଦର ସାଜସଜ୍ଜା, ଫୁଲଝରି ଏବଂ ସୁସ୍ୱାଦୁ ଖାଦ୍ୟରେ ଦୀପାବଳିର ରାତି ଅତି ସୁନ୍ଦର ଏବଂ ଚମକପ୍ରଦ ହୋଇଯାଏ। ଆଲୋକର ଏହି ଦିନଟିକୁ ଲୋକମାନେ ଆନନ୍ଦର ସହିତ ପାଳନ କରୁଥିବା ବେଳେ ପରସ୍ପରଙ୍କୁ ଉପହାର ଦେଇ ଶୁଭ ମନାସିଥାନ୍ତି। ତେବେ ଦୀପାବଳିରେ ସୁରକ୍ଷିତ ରହିବା ସହିତ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ନେବା ଉଚିତ। ତେବେ ଏନେଇ ଅଧିକ ଆଲୋଚନା କରିବା ଯେ କେମିତି ଆପଣମାନେ ସୁରକ୍ଷିତ ଦୀପାବଳି ପାଳିବେ, ସେ ନେଇ ଆମ ସହିତ ଡାକ୍ତର ସୁନୀଲ କୋଟା ଅଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଡାକ୍ତର କୋଟା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରଥମେ ଜାଣିବାକୁ ଚାହିଁବୁ ଯେ କେଉଁଭଳି ଭାବରେ ଜଣେ ଚାହିଁଲେ ସୁରକ୍ଷିତ ଦୀପାବଳି ପାଳିପାରିବେ। ଚଳିତ ବର୍ଷ ତ ଦେଖିବାକୁ ଗଲେ ଗ୍ରୀନ୍ କ୍ରାକର ଉପରେ ବିଶେଷ ଭାବରେ ଗୁରୁତ୍ୱ ମଧ୍ୟ ଦିଆଯାଇଛି।
ପ୍ରଥମତଃ ଆପଣ ସମସ୍ତଙ୍କୁ ଏବଂ ଦର୍ଶକମାନଙ୍କୁ ଶୁଭ ଦୀପାବଳି ଶୁଭେଚ୍ଛା ଜଣାଇବାକୁ ଚାହିଁବି। ଆମେ ସମସ୍ତେ ଯୋଉ ୱିଶ କରିଥାଉ କି ଏକ ସୁଖଦ ତଥା ସୁରକ୍ଷିତ ଦୀପାବଳି ରହୁ, ତାକୁ ଅକ୍ଷର ଅକ୍ଷର ପାଳନ କରିବା ମଧ୍ୟ ଆମର ଗୋଟେ ଗୁରୁ ଦାୟିତ୍ୱ ନିଶ୍ଚୟ। ଏବଂ ସୁରକ୍ଷିତ ରହିବା ପାଇଁ ହେଲେ ପ୍ରଥମତଃ ଆମର କିଛିଟା ରହିଛି ଯୋଉ ଫିଜିକାଲ ହାର୍ମ, ମାନେ ଶାରୀରିକ ରୂପେ ଆମକୁ ଏହା କଣ କ୍ଷତି ଘଟାଇପାରେ, ସେହି କ୍ଷତିରୁ ଆମେ ବଞ୍ଚି ରହିବାକୁ ହେଲେ ପ୍ରଥମତଃ ଆମେ କହିଥାଉ ଯେ ଆପଣ ନିଶ୍ଚୟ ରୂପେ କଟନ ବସ୍ତ୍ର ପରିଧାନ କରନ୍ତୁ, ସିଲ୍କ ଏସବୁ ଆମର ଯୋଉ ବସ୍ତ୍ର ପରିଧାନ କରନ୍ତୁ ନାହିଁ। ଯୋଉ ବସ୍ତ୍ରଟି ପରିଧାନ କରିଛନ୍ତି ତାହା ଅତ୍ୟଧିକ ଢିଲା ରହିବା ଉଚିତ ନୁହେଁ, କ୍ଲୋଜ ଫିଟ୍ ରହିବା ଦରକାର। ତା ଛଡା ଆପଣ କିଛିଟା ଯଦି ବାହାରକୁ ଯାଉଛନ୍ତି, ଘରେ ବାହାରେ ବି ଯଦି ପ୍ଲେ କରୁଛନ୍ତି, ଆପଣ ନିଶ୍ଚୟ ରୂପେ ଜୋତା ପରିଧାନ କରନ୍ତୁ। ଯଥେଷ୍ଟ ମାତ୍ରାରେ ଆପଣଙ୍କର ପାଣି ମଧ୍ୟ ମହଜୁଦ ଥାଉ, ମାନେ ଯୋଉ ଆପଣ ପାଖରେ ବାଣଟା ଫୁଟଉଛନ୍ତି ଅଥବା ଯୋଉ ଫାୟାର, ଯୋଉ ଅନ୍ୟାନ୍ୟ ଯୋଉ ମାନେ କ୍ରାକର ଲଗାଉଛନ୍ତି, ସେଥି ପାଖରେ ପାଣି ରହିବା ଦରକାର। କିଛିଟି first aid kit, fire extinguisher ନିଶ୍ଚୟ ରୂପେ ରହିବା ଦରକାର। ଏବଂ ବିଶେଷ କରି ଯେମିତି ଆପଣ ବର୍ତ୍ତମାନ କହିଲେ ଯୋଉ ଗ୍ରୀନ ଦିୱାଲି ଉପରେ ଗୁରୁତ୍ୱ ଦିଆଯାଉଛି, କାରଣ ଦେଖନ୍ତୁ ତିନିଟି ବର୍ଗର ଲୋକ ରହିଛନ୍ତି। ପ୍ରଥମତଃ ଯୋଉ ଏକ୍ସଟ୍ରିମ୍ସ ଅଫ ଏଜେସ୍, ମାନେ ଛୋଟ ପିଲା ହୁଅନ୍ତୁ, ବୟସ୍କ ବ୍ୟକ୍ତି ହୁଅନ୍ତୁ, ତା ଛଡା ଯୋଉମାନେ ବର୍ତ୍ତମାନ ହୃଦୟ ରୋଗରେ ଆକ୍ରାନ୍ତ ଅଛନ୍ତି, ତା ଛଡା ଯୋଉମାନେ କିଛି ଫୁସଫୁସ ରୋଗରେ ଆକ୍ରାନ୍ତ ଅଛନ୍ତି, ସେମାନଙ୍କ ପାଇଁ ଆମେ ଦୁଇଟି ବିଶେଷ ଧରଣର ଆମେ କ୍ରାକରରୁ ଦୂରେଇ ରହିବା ଦରକାର। ଯୋଉ ପ୍ରଥମ କୁହାଯାଏ ଯୋଉଥିରେ କି ଅତ୍ୟଧିକ ମାତ୍ରାରେ ସାଉଣ୍ଡ ଅଥବା ଶବ୍ଦଟି ଉତ୍ପତ୍ତି ହୋଇଥାଏ, ଦ୍ୱିତୀୟତଃ ଯୋଉଠି କି ବହୁ ମାତ୍ରାରେ ଧୂଆଁ ବାହାରିଥାଏ। ତେଣୁ ବିଶେଷ କରି ଆମେ ଏଥିରୁ ନିବୃତ୍ତ ରହିବା ଦରକାର। ଏବଂ ଯୋଉମାନେ ଚାହୁଁଛନ୍ତି ବର୍ତ୍ତମାନ ସମୟରେ ଯେ ଏଇ ଭଳି କିଛି ବାଣ ବ୍ୟବହାର କରିବାକୁ ଚାହୁଁଛନ୍ତି, ସେମାନେ ଦେଖିବେ ଆଜିକାଲି ଗୁଡାଏ ଜାଗାରେ ରହୁଛି ଖୋଲା ପଡିଆ ରହୁଛି, ଯୋଉଠି ସମସ୍ତେ ଏକତ୍ରିତ ହୋଇ ମଧ୍ୟ ବାଣର ମଜାଟି ନେଇପାରନ୍ତି। ତେଣୁ ଆମର ଏଇ ଯୋଉ
ଡକ୍ଟର କୋଟା, ଯେଭଳି ଭାବରେ ସମସ୍ତଙ୍କ ଘରେ ଗାଡ଼ି ମଧ୍ୟ ଥାଏ ଏବଂ ଦୀପ ଜାଳିବା ସହିତ ଯେଉଁମାନେ ସବୁ ବାଣ ଫୁଟାନ୍ତି, ପ୍ରାୟତଃ ଗାଡ଼ିରେ ନିଆଁ ଲାଗିଯିବାର ପ୍ରାୟତଃ ଦେଖିବାକୁ ମିଳେ, ବିଭିନ୍ନ ସ୍ଥାନରେ ଜଳିଯାଏ। ତେବେ ଏଇ ସମୟରେ କେମିତି କ'ଣ ସମସ୍ତେ ସୁରକ୍ଷିତ ହେଇ ରହିପାରିବେ?
ନିଶ୍ଚୟ ଦେଖନ୍ତୁ, ବର୍ତ୍ତମାନ କଥା ହଉଛି ଯୋଉଠି ବର୍ତ୍ତମାନ ଡେଞ୍ଜର ଜୋନ୍ ରହିଛି, ଆପଣ ଯେମିତି କହିଲେ ପ୍ରଥମତଃ ଗାଡି କଥାଟି କହିଲେ, ଆମେ ନିଶ୍ଚୟ ଗୋଟେ ଖୋଲା ଜାଗାକୁ ଯିବା, ଯୋଉଠି ଆପଣଙ୍କର ଯଦି ମାନେ ଅଳ୍ପ ଧରଣର ବାଣ ରହିଛି, ଯୋଉଠି ବହୁ ମାତ୍ରାରେ ଧୂଆଁ ରହୁନି, ସାଉଣ୍ଡ ହଉନାହିଁ ଅଥବା ନିଆଁ ବାହାରୁ ନାହିଁ, ଯୋଉଟା ଆପଣ ଘର ପାଖରେ ମଧ୍ୟ କରିପାରନ୍ତି। କିନ୍ତୁ ଯୋଉ ଅତ୍ୟଧିକ ମାତ୍ରାରେ ନିଆଁ ତଥା ଶବ୍ଦ ଉତ୍ପତ୍ତି ହଉଥିବା ଯୋଉ ବାଣଟି ରହିଛି, ସେଇ ଜାଗାରୁ ନିଶ୍ଚୟ ରୂପେ ଗାଡିକୁ ଆମେ ଦୂରେଇ ରଖିବା ଦରକାର। ଏବଂ କିଛିଟି ଜିନିଷ ପାଇଁ ଆମେ ପ୍ରସ୍ତୁତ ରହିବା। ଯଦି ବର୍ତ୍ତମାନ ଆପଣଙ୍କର ଯୋଉ ପିଲାମାନେ ରହିଛନ୍ତି, ସେମାନେ ଯେମିତି ବଡ ଲୋକଙ୍କ ତତ୍ତ୍ୱାବଧାନରେ କରିବେ, ବଡ ଲୋକମାନେ ବିଶେଷ କରି ଗୋଟେ ଦୂର ଜାଗାରେ ରହିବେ, ଯୋଉମାନଙ୍କର ବର୍ତ୍ତମାନ ହାର୍ଟ ତଥା ଲଙ୍ଗସ ର ସମସ୍ୟା ରହିଛି ସେମାନେ ମାସ୍କ ପରିଧାନ କରିବେ। ଏବଂ ବହୁତ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣଙ୍କର ଯଦି କୌଣସି ଜାଗାରେ ନିଆଁଟି ଲାଗି କ୍ଷତଟି ପହଞ୍ଚିଛି, ତାକୁ ତୁରନ୍ତ କରି ଆପଣ ପାଣିରେ ଧୋଇ ଦିଅନ୍ତୁ ଏବଂ ରନିଂ ଟ୍ୟାପ ୱାଟର ଯୋଉ କୁହାଯାଏ ସେଥିରେ ରଖନ୍ତୁ ତାହା ତଳେ, ଯାହାଦ୍ୱାରା କି ବହୁ ମାତ୍ରାରେ ସେ ଗରମ ଜନିତ କ୍ଷତିଟି କମି ଯାଇପାରିବ। ତାହା ପରବର୍ତ୍ତୀ ଅବସ୍ଥାରେ ନିଶ୍ଚୟ ଆପଣ ଦେଖିବେ ଗୋଟେ ଫୋଟକାଟି ହୋଇଯାଇପାରେ, ଯାହାକୁ ଆମେ କହିଥାଉ ଯେ ଗୋଟେ ସିମ୍ପଲ ଆପଣ ଘରେ ଯୋଉ ଛୁଞ୍ଚିଟି ରହିଛି, ନିଡିଲଟେ ରହିଛି, ତାକୁ ଆପଣ ଭଲ ଭାବେ ଡେଟଲରେ ଷ୍ଟେରିଲାଇଜ କରି ତାକୁ ଫୁଟେଇ ଦେଇ ପାରନ୍ତି। ଉପରେ ଆଜିକାଲି ସବୁଠି ପ୍ରାୟ ଘରେ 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 ରହିଥାଏ ବେଟାଡିନ୍, ନିଓସ୍ପୋରିନ୍ ଅଏଣ୍ଟମେଣ୍ଟ, ସିଲଭରେକ୍ସ ଅଏଣ୍ଟମେଣ୍ଟ ଆପଣ ଲଗେଇ ପାରନ୍ତି, ଯାହାଦ୍ୱାରା ଆପଣଙ୍କୁ ଡାକ୍ତରଙ୍କ ପାଖକୁ ଯିବାକୁ ମଧ୍ୟ ପଡିବ ନାହିଁ। କିନ୍ତୁ ସେଥିରୁ ଦୂରେଇ ରହିବା ବହୁତ ଇମ୍ପୋର୍ଟାଣ୍ଟ। ଫୁଲ ହ୍ୟାଣ୍ଡସ୍ ପିନ୍ଧନ୍ତୁ ଆପଣ, କଟନ ପିନ୍ଧନ୍ତୁ ଏବଂ ଏସ୍ପେସିଆଲି ଯୋଉ ଛୋଟ ପିଲା ରହିଛନ୍ତି ସେମାନେ ନିଶ୍ଚୟ ରୂପେ ବଡ ଲୋକଙ୍କ ତତ୍ତ୍ୱାବଧାନରେ ହିଁ ଏଇ ବାଣଟି ଫୁଟେଇବା ଦରକାର।
ଛୋଟ ପିଲାମାନେ କେମିତି, ତାଙ୍କୁ କେଉଁଭଳି ଭାବରେ ସଜାଗ କରାଯାଇ ରଖାଯାଇ ପାରିବ?
ନିଶ୍ଚୟ ଦେଖନ୍ତୁ, ଏଇଟା ତ ଗୋଟେ ଆମର ମାନେ ଏଜ ଓଲ୍ଡ ଟ୍ରାଡିସନ ରହିଛି। ଆମେ ବି ଯେତେବେଳେ ଛୋଟ ଥିଲେ ଆମେ ବାପାଙ୍କ ତତ୍ତ୍ୱାବଧାନରେ ହିଁ ଯାଉଥିଲେ। ବିଶେଷ କରି ଆମମାନଙ୍କୁ ଯୋଉ ଅତ୍ୟଧିକ ଯୋଉ ଆଡଭାନ୍ସ ଗ୍ରେଡର ଯୋଉ ଦୀପାଳି ବାଣ ରହିଥାଏ, ସେଗୁଡାକ ଆମକୁ ହ୍ୟାଣ୍ଡେଲ କରିବାକୁ ଦିଆଯାଏ ନାହିଁ। ଯଦି ବି କିଛି ଆମେ କରୁଛେ, ତାହେଲେ ବାପାଙ୍କ ତତ୍ତ୍ୱାବଧାନରେ। ଯେମିତି ଆମର ଆପଣ ଗୋଟେ ବଡ କାଠଟେ ରଖିଲେ, କାଠ ଆଗରେ ଯଦି ସେଇ ବାଣଟେ ରଖିକି ତାକୁ ଫୁଟଉଛନ୍ତି, ସେଇଟା ମଧ୍ୟ ଆପଣଙ୍କ ପ୍ୟାରେଣ୍ଟସଙ୍କ ତତ୍ତ୍ୱାବଧାନରେ। କିନ୍ତୁ ଦେଖନ୍ତୁ, ପିଲାମାନେ ବହୁ ମାତ୍ରାରେ ସାଉଣ୍ଡକୁ ଡରିଯାଆନ୍ତି। ଦେଖିବେ, ପିଲା ହୁଅନ୍ତୁ କି ବୟସ୍କ ବ୍ୟକ୍ତି ହୁଅନ୍ତୁ, ଏବଂ ବିଶେଷ କରି ବୟସ୍କ ବ୍ୟକ୍ତିଙ୍କର ଯୋଉ ମାନେ ହୃଦସ୍ପନ୍ଦନଟି ବହୁତ ବଢିଯାଏ, ସେଇଟା ବିଶେଷ କରି ଯୋଉ ଲୋକଙ୍କର ବର୍ତ୍ତମାନ ସମୟରେ ହୃଦୟ ସମସ୍ୟା ରହିଛି।
ଆଜ୍ଞା, ଆମେ ଯେତେବେଳେ ନବରାତ୍ରି ଚାଲିଥିଲା, ସେତେବେଳେ ମଧ୍ୟ ଆମେ ଦେଖିଛେ ବିଭିନ୍ନ ଡିଜେ ସାଉଣ୍ଡରେ ମାତ୍ରାଧିକ ଲୋକଙ୍କର ହୃଦଘାତ ହୋଇଥିଲା, କେତେ ଜଣ ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ପୁଣି ଦୀପାବଳି ଆସୁଛି, ଦୀପାବଳିରେ ଏଇ ଶବ୍ଦକୁ ନେଇକି କେମିତି ଜଣେ ସଚେତନ ରହିବ?
ନିଶ୍ଚୟ, ମାନେ ଶବ୍ଦ ହଉଛି ଆମର ଶରୀରର ଗୋଟେ ଆଡ୍ରେନର୍ଜିକ ସିଷ୍ଟମ ରହିଥାଏ, ଯାହାକୁ କି ଅତି ମାତ୍ରାରେ ପ୍ରେରିତ କରିଥାଏ ଏବଂ ସେମାନଙ୍କର ହୃଦସ୍ପନ୍ଦନ ବଢିଯାଏ। ସାମାନ୍ୟ ଲୋକଙ୍କର ହୃଦସ୍ପନ୍ଦନ ବଢିଲେ ସେମିତି କିଛି ସମସ୍ୟା ହୁଏ ନାହିଁ। ଯୋଉମାନଙ୍କର ହୃଦୟ ସମସ୍ୟା ରହିଛି, ସେମାନଙ୍କ ଯଦି ହୃଦସ୍ପନ୍ଦନ ବଢିଯାଏ, ବେଳେ ବେଳେ ଦେଖିବେ ସେମାନଙ୍କର ଟେମ୍ପୋରାରୀ ଗୋଟେ ଆକ୍ୟୁଟ ହାର୍ଟ ଫେଲିୟର ମଧ୍ୟ ଦେଖାଦେଇଥାଏ। ତେଣୁ ବିଶେଷ କରି କୁହାଯାଏ, ସେଇଭଳି ଲୋକମାନଙ୍କୁ ଆମେ ଦୂରେଇ ରଖିବା ଦରକାର। ସେମାନଙ୍କୁ ଗୋଟେ ଆପଣ ଯଦି ଇୟର ପ୍ଲଗ ଦେଇପାରିବେ, ତା ଛଡା ସେମାନେ ଯେମିତି ମାସ୍କ ପରିଧାନ କରିବେ ଗୋଟେ ରୁମରେ ରହିଛନ୍ତି। ଏବଂ ଦେଖନ୍ତୁ, ଆପଣ ଘରେ ଯଦି ଏମିତି ପ୍ରତ୍ୟେକ ଘରେ ଆମେ ଦେଖିଛେ ବୟସ୍କ ବ୍ୟକ୍ତି ରହିଛନ୍ତି, କିଛି ନା କିଛି ସମସ୍ୟାରେ ସେମାନେ ଜୁଝୁଥାନ୍ତି। ତେଣୁ ଆମେ ଯଦି ଦେଖୁଛେ ଆମ ପାଖାପାଖି ଯଦି କୋଉ ବୟସ୍କ ବ୍ୟକ୍ତି ଅଛନ୍ତି, ତାହେଲେ ଆମେ ମାନେ ମଧ୍ୟ ଏଇ ଯୋଉ ବିଶେଷ କରି ଯୋଉ ଭୟଙ୍କର ରହିଛି ଯୋଉ ବାଣ ଗୁଡାକ, ସେଥିରୁ ନିଶ୍ଚୟ ରୂପେ ନିବୃତ୍ତ ରହିବା ଦରକାର। ତେଣୁ ବାରମ୍ବାର
ବିଲକୁଲ, ସରକାର ମଧ୍ୟ ଗାଇଡଲାଇନ ଯେଭଳି ରଖିଛନ୍ତି ଯେ ଗ୍ରୀନ କ୍ରାକର ଉପରେ ଗୁରୁତ୍ୱ ଦିଆଯିବା ପାଇଁ କି କୁହାଯାଇଛି, ଏହାକୁ ଅବଲମ୍ବନ କରିବାର ଆବଶ୍ୟକତା ରହିଛି ଆଉ କୋଉଠି ନା କୋଉଠି ସଚେତନ ହେବାର ଆବଶ୍ୟକତା ବି ରହିଛି ଏବଂ ସଚେତନ ରହିଲେ ହିଁ ସୁରକ୍ଷିତ ଭାବରେ ଆମେ ଦୀପାବଳି ପାଳନ କରିପାରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।